ने तो बहुत हेल्प किया।
मतलब मीन्स कि आपको और टाइम चाहिए है ना सर?
हाँ, क्या बोले?
मतलब आपको कितना टाइम चाहिए और सर?
नहीं, टाइम तो मैं नहीं चाहता हूँ कि लेट होने के लिए। आपने तो बहुत हेल्प किया, मेरा तो प्रॉब्लम हो रहा है कि ऐसे पार्सल हम।
ଏହି ଅଡ଼ିଓ କଲ୍ ଶୁଣିଲେ ତ ଅଡ଼ିଓ କଲ୍ରେ ଜଣେ ସୁନ୍ଦରୀ ଯୁବତୀଙ୍କ ଭଏସ୍ ରେକର୍ଡ ଅଛି। ଖଣ୍ଡି ହିନ୍ଦୀରେ କଥାବାର୍ତ୍ତା ହେଉଥିବା ଏହି ପୁରୁଷ ଜଣକ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଦନପୁର ଗାଁର ସର୍ବପ୍ରସନ୍ନ ପଣ୍ଡା। ମାଟ୍ରିମୋନିରୁ ଯୁବତୀଙ୍କ ସହ ପ୍ରସନ୍ନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଖଣ୍ଡି ହିନ୍ଦୀରେ ଯୁବତୀଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ ପ୍ରସନ୍ନ। ଏହି ସୁନ୍ଦରୀ ଯୁବତୀ ନିଜକୁ ଜଣେ ଡାକ୍ତରର ପରିଚୟ ଦେବା ସହ ସେ ଇଂଲଣ୍ଡରେ ରହୁଛନ୍ତି ବୋଲି କହିଥିଲେ। ଶୁଣନ୍ତୁ କିଭଳି ଯୁବତୀ ଜଣକ ପ୍ରସନ୍ନଙ୍କ ସହ କଥାବାର୍ତ୍ତା ହେଉଥିଲେ।
हाँ।
No problem, whenever you arrange, आप जब भी आपको हो जाए आप बता दीजिएगा।
Okay okay.
Okay sir.
नहीं नहीं, वो मैडम के साथ आपका बात हुआ था कि?
सर, बीच में एक दिन बात हुई थी मैम।
हम्म।
पिछले वीक में, बस उन्होंने पूछा था कि पार्सल ठीक से है ना वगैरह वगैरह। हमें कोई दिक्कत नहीं सर से मेरी बात होती है। तो आप प्रॉब्लम ना, टेंशन ना लें, होल्ड किया हुआ है और आप बिल्कुल निश्चिंत रहें।
नहीं नहीं, आप वहाँ पे हैं तो हमारा कोई टेंशन नहीं, कोई दूसरा आदमी।
बस इतना ही बात हुआ।
ଫ୍ରଡ୍ ଡାକ୍ତରିଣୀଙ୍କ ପ୍ରେମରେ ପଡ଼ି ପ୍ରସନ୍ନ ସର୍ବସାନ୍ତ ହୋଇଯାଇଛନ୍ତି। ପ୍ରସନ୍ନଙ୍କୁ 3,95,000, କହିବାକୁ ଗଲେ ମୋଟାମୋଟି 4 ଲକ୍ଷ ଟଙ୍କାର ଚୂନ ଲଗାଇ ଯୁବତୀଙ୍କ ପତ୍ତା ମିଳୁନି। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରସନ୍ନ।
ମାଟ୍ରିମୋନିରେ ସେ ପ୍ରୋଫାଇଲ୍ ଜଣେ ଦେଇଥିଲା, ସେ ଛତିଶଗଡ଼ ବୋଲି ତା ଘର ଲେଖିଥିଲା। ସେ ଦିଲ୍ଲୀରେ, ଏଇ ଯେଉଁ ଇଂଲଣ୍ଡରେ ରହୁଛି, ଡକ୍ଟର ଅଛି ବୋଲି, MBBS doctor. ଆଉ ଏମିତି ମୋତେ ମ୍ୟାରେଜ୍ କରିବାକୁ କହିଲା। ତାପରେ କହିଲା ମୁଁ ଗୋଟେ ମେଡ଼ିକାଲ କରିବି। ଏମିତି ହେଇ ମୁଁ ତା ଚକ୍କରରେ ପଡ଼ିକିଣି ସେ ପାର୍ସଲ୍ ପଠେଇଛି ବୋଲି କହିକିଣି ଏମିତି ଇଏ କଲା। ଆଉ ଗୋଟେ ଝିଅ ସେମିତି ଫୋନ୍ କଲା ଯେଉଁ ଆମର ଏୟାରପୋର୍ଟ ଲାଇନ୍ରୁ। କଲା ପରେ ଏମିତି ମୁଁ ଯାହା ପର୍ଯ୍ୟାୟକ୍ରମେ ଏମିତି 3.5 3,95,000 ଟଙ୍କା ଦେଇଥିଲି। ଦେଲା ପରେ ଫ୍ରଡ଼ରେ ଫସିଲା ପରେ ଜାଣିଲା ପରେ ମୁଁ ପୋଲିସର ଆଶ୍ରୟ ନେଇଥିଲି, ପୋଲିସରେ FIR ଦେଇଥିଲି।
ଯଦି କୌଣସି ଅଜଣା ନମ୍ବରରୁ ଫୋନ୍ କଲ୍ କିମ୍ବା ସୋସିଆଲ ସାଇଟ୍ରୁ ଅଚିହ୍ନା ଯୁବତୀଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ, ଆପଣ ଗ୍ରହଣ କରନ୍ତୁ ନାହିଁ। ଆପଣ ବି କୌଣସି ମୁହୂର୍ତ୍ତରେ ଠକାମିର ଶିକାର ହୋଇପାରନ୍ତି। ସାଲେପୁର ମନୋଜଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।